ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା। ବିସ୍ତୃତ ଖବରକୁ ଯିବା। ବର୍ତ୍ତମାନର ବଡ଼ ଖବର ଆସୁଛି, ବଢିଛି ଓମଫେଡ କ୍ଷୀରର ଦର। ଓମଫେଡ ଦର ବୃଦ୍ଧି ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଲିଟର ପିଛା 4 ଟଙ୍କା ବଢ଼ିଲା ଓମଫେଡ କ୍ଷୀର ଦର। କାଲିଠୁ ଲାଗୁ ହେବ ଏହି ବର୍ଦ୍ଧିତ ଦର। ତ ଓମଫେଡ କ୍ଷୀର ଦର 4 ଟଙ୍କା ଲିଟର ପିଛା ବୃଦ୍ଧି କରାଯାଇଛି ଏବଂ ଆସନ୍ତାକାଲିଠାରୁ ଏହି ବର୍ଦ୍ଧିତ ଦର ଲାଗୁ କରାଯିବ। ଏନେଇ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ ଅନ୍ୟ ଘରୋଇ କ୍ଷୀର ଉତ୍ପାଦନକାରୀ କମ୍ପାନୀମାନେ ମଧ୍ୟ କ୍ଷୀର ଦର ବୃଦ୍ଧି କରିଥିଲେ। ଏବେ ଓମଫେଡ ପକ୍ଷରୁ କ୍ଷୀର ଦର ବୃଦ୍ଧି କରାଯାଇଛି 4 ଟଙ୍କା। ତ ଓମଫେଡ କ୍ଷୀର ଦର ବୃଦ୍ଧି କରାଯାଇଛି। ଏନେଇକି ଚାଷୀମାନେ ମଧ୍ୟ ଲଗାତାର ଭାବରେ ଦାବି କରୁଥିଲେ ଯେ ଯେଉଁଭଳି ଭାବରେ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି ପାଉଛି, ତ ସେମାନଙ୍କର ଡିମାଣ୍ଡ ମଧ୍ୟ ପୂରଣ କରାଯାଉ। କ୍ଷୀର ସେମାନଙ୍କଠାରୁ ଯେଉଁ କିଣାଯାଉଛି ଓମଫେଡ ପକ୍ଷରୁ, ତା ଦର ବୃଦ୍ଧି କରାଯାଉ ଏବଂ ସେ ଆଧାରରେ ଓମଫେଡ ପକ୍ଷରୁ ଦର ବୃଦ୍ଧି କରାଯାଇଛି। 4 ଟଙ୍କା ଲିଟର ପିଛା ଦର ବଢ଼ିଛି ଓମଫେଡ କ୍ଷୀରର ଏବଂ ଆସନ୍ତାକାଲିଠାରୁ ଏହା ଲାଗୁ କରାଯିବ। ଓମଫେଡ ହେଉଛି ରାଜ୍ୟର ଅଗ୍ରଣୀ ସରକାରୀ କ୍ଷୀର ଉତ୍ପାଦନକାରୀ ସଂସ୍ଥା। କେବଳ କ୍ଷୀର ନୁହେଁ, ଦୁଗ୍ଧଜାତ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଉତ୍ପାଦନ କରିଥାଏ ଓମଫେଡ। ମହେଶ ପ୍ରସାଦ ନନ୍ଦ ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ମହେଶ, 4 ଟଙ୍କା ଲିଟର ପିଛା ବଢ଼ିବ ଓମଫେଡ କ୍ଷୀର, ତ ତାର ଯେଉଁ ବିଭିନ୍ନ ମାନର କ୍ଷୀର ରହିଛି ସେ ଉପରେ କିଭଳି ଭାବରେ ଦର ଲାଗୁ ହେବ?
ନିଶ୍ଚୟ ଶକ୍ତି, ଆସନ୍ତାକାଲିଠୁ ଓମଫେଡର ଯୋଉ ବର୍ଦ୍ଧିତ ଦର ବୃଦ୍ଧି ଲାଗୁ ହେବ। ଏନେଇ ତାର ଯୋଉ ପାଇକାରୀ ବ୍ୟବସାୟୀ ଅଛନ୍ତି, ସେ ନେଇକି ସମସ୍ତଙ୍କୁ ଚିଠି ମାଧ୍ୟମରେ ଓମଫେଡ କର୍ତ୍ତୃପକ୍ଷ ତାଙ୍କୁ ଅବଗତ କରିସାରିଛନ୍ତି ଏବଂ ଏ ନେଇକି ଅଗ୍ରିମ ଅର୍ଥ ସେଇ ହିସାବରେ ଜମା କରିବା ପାଇଁ ମଧ୍ୟ ଓମଫେଡ ତରଫରୁ କୁହାଯାଇଛି। ଏବଂ ତାର ଯଦି କୁହାଯିବ ଟର୍ଣ୍ଣ ମିଲ୍କ କୁହାଯାଉ ବା ଡବଲ ଟର୍ଣ୍ଣ କୁହାଯାଉ, ପ୍ରିମିୟମ ଗୋଲ୍ଡ ଯାହା କୁହାଯାଉ, ସବୁ କ୍ଷେତ୍ରରେ ହିଁ ଲିଟର ପିଛା 4 ଟଙ୍କା ବୃଦ୍ଧି କରାଯାଇଛି। ମୋଟାମୋଟି ଭାବରେ ପୂର୍ବରୁ ମଧ୍ୟ ଏନେଇକି ଚାଷୀ ସଂଗଠନ ଯୋଉମାନେ ରହିଛନ୍ତି ବା ଓମଫେଡକୁ ଯୋଉମାନେ କ୍ଷୀର ହିଁ ଦଉଥିଲେ, ସେମାନଙ୍କ ମଧ୍ୟରେ ଦାବି ଆସୁଥିଲା। ଏନେଇ ମଧ୍ୟ ଅନେକ ଥର କୃଷକ ମାନେ ଚାଷୀ ବା ଦୁଗ୍ଧ ଉତ୍ପାଦକ ବା ଯୋଉ ସଂଘ ରହିଛନ୍ତି, ସେମାନେ ମଧ୍ୟ କୃଷି ମନ୍ତ୍ରୀଙ୍କୁ ଭେଟିକି ବାରମ୍ବାର ଦାବି କରିଛନ୍ତି ଦର ବୃଦ୍ଧି ନେଇକି। ୟା ପୂର୍ବରୁ ଯଦି ଦେଖିବେ, ଯୋଉ ଘରୋଇ ଉତ୍ପାଦକ ବା ଘରୋଇ କମ୍ପାନୀ ଗୁଡ଼ିକ ରହିଛନ୍ତି, ଯେଉଁମାନେ କ୍ଷୀର ଉତ୍ପାଦନ କରିକି ବିକ୍ରି କରୁଛନ୍ତି, ସେମାନେ ମଧ୍ୟ ଦର ବୃଦ୍ଧି ତାଙ୍କର କରିସାରିଛନ୍ତି। ସେ ଦୃଷ୍ଟିରୁ ଓମଫେଡ କରିନଥିଲା ଏବଂ ଏହି ଦୃଷ୍ଟିରୁ ମଧ୍ୟ କ୍ଷତି ସହିବାକୁ ପଡୁଥିଲା ଓମଫେଡକୁ। ନିଶ୍ଚିତ ଭାବେ ଯେହେତୁ ସବୁ ଦୃଷ୍ଟିରୁ ଚାଷୀଙ୍କ ଦାବି ଏବଂ ବ୍ୟବସାୟକୁ ଦୃଷ୍ଟିରେ ରଖି କିଭଳି ଚାଷୀଙ୍କୁ ଅଧିକ ମାତ୍ରାରେ ଲାଭ ମିଳିବ, ସେ ତାକୁ ବିଚାର କରିବା ଦୃଷ୍ଟିରେ ରଖିକି ଓମଫେଡ କର୍ତ୍ତୃପକ୍ଷ ଦର ବୃଦ୍ଧି କରିଛନ୍ତି। ଏବଂ ଅନ୍ୟପକ୍ଷରେ ଯଦି ଦେଖିବାଯିବ ଯେ ଯେହେତୁ ଯେଉଁମାନେ ଘରୋଇ କମ୍ପାନୀକି କ୍ଷୀର ଦଉଛନ୍ତି, ସେମାନେ ଓମଫେଡ ଚାଷୀଙ୍କ ତୁଳନାରେ ଅଧିକ ଯେହେତୁ କମିଶନ ପାଉଛନ୍ତି, ଅଧିକ ଲାଭ ପାଉଛନ୍ତି, ତାକୁ ହିଁ ବିଚାର କରିକି ଓମଫେଡ କର୍ତ୍ତୃପକ୍ଷ ପୂର୍ବରୁ ଏ ନେଇକି ବିଚାର ବିମର୍ଶ ଜାରି ରହିଥିଲା। କୃଷି ବିଭାଗ ତରଫରୁ, କୃଷି ମନ୍ତ୍ରୀଙ୍କ ତରଫରୁ ଓମଫେଡ କର୍ତ୍ତୃପକ୍ଷଙ୍କ ସହ ଏ ନେଇକି ଅନେକ ପୂର୍ବରୁ ଦୀର୍ଘ ଦିନ ଧରିକି ବିଚାର ବିମର୍ଶ ଜାରି ରହିଥିଲା ଏବଂ ଫଳସ୍ୱରୂପ ଆସନ୍ତାକାଲିଠୁ ବର୍ଦ୍ଧିତ ଦର ବୃଦ୍ଧି ଲାଗୁ କରାଯିବା ନେଇକି ଓମଫେଡ କର୍ତ୍ତୃପକ୍ଷଙ୍କ ତରଫରୁ କୁହାଯାଇଛି। ଶକ୍ତି ଭାଇ।
ଧନ୍ୟବାଦ ମହେଶ ସୂଚନା ପାଇଁ। ମହେଶ ପ୍ରସାଦ ନନ୍ଦ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଚାଷୀମାନଙ୍କର ଡିମାଣ୍ଡ ଏବଂ ଏକୁ ଦୃଷ୍ଟିରେ ରଖି କ୍ଷୀର ଦର ବୃଦ୍ଧି କରାଯାଇଛି 4 ଟଙ୍କା, ଯାହାକି ଆସନ୍ତାକାଲିଠାରୁ ଲାଗୁ ହେବ। ଲିଟର ପିଛା 4 ଟଙ୍କା ଦର ବୃଦ୍ଧି ପାଇଛି ଓମଫେଡ କ୍ଷୀରର। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଘୋଟାଲାର ଅଭିଯୁକ୍ତ ମେହୁଲ ଚୋକ୍ସିକୁ ନେଇ ଆଣ୍ଟିଗୁଆର ପ୍ରଧାନମନ୍ତ୍ରୀ ଗ୍ୟାଷ୍ଟନ ବ୍ରାଉନ୍ ଦେଇଛନ୍ତି ବଡ଼ ବୟାନ। ଗ୍ୟାଷ୍ଟନ ବ୍ରାଉନ୍ ମେହୁଲ ଚୋକ୍ସିଙ୍କୁ ବିଶ୍ୱାସଘାତକ ବୋଲି କହିବା ସହ ଭାରତୀୟ ତଦନ୍ତକାରୀ ଏଜେନ୍ସି ଆଣ୍ଟିଗୁଆ ଯାଇ ମେହୁଲ ଚୋକ୍ସିଙ୍କୁ ପଚରାଉଚରା କରିବାକୁ ସ୍ୱାଧୀନ ବୋଲି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ମେହୁଲ ଚୋକ୍ସି କେତେଦିନ ଆଇନ ଜାଲରୁ ନିଜକୁ ବଞ୍ଚାଇ ପାରିବେ ତାହା ସମୟ କହିବ, କିନ୍ତୁ ତାଙ୍କୁ ପୁଣି ଥରେ ଭାରତକୁ ଫେରିବାକୁ ହିଁ ପଡ଼ିବ। ବ୍ରାଉନ୍ ଆହୁରି କହିଛନ୍ତି, କେମିତି ମେହୁଲ ଚୋକ୍ସିଙ୍କ ଫଳରେ ତାଙ୍କର ସିଟିଜେନସିପ୍ ବାୟ ଇନଭେଷ୍ଟମେଣ୍ଟ ପ୍ରୋଗ୍ରାମ କ୍ଷତିଗ୍ରସ୍ତ ହୋଇଛି। ଆଣ୍ଟିଗୁଆର ଏହି ପ୍ରୋଗ୍ରାମର ବ୍ୟବହାର କରି ମେହୁଲ ଚୋକ୍ସି ସେହି ଦେଶର ନାଗରିକତା ନେଇଥିଲେ। ବ୍ରାଉନ୍ କହିଛନ୍ତି ଯେ ଭାରତୀୟ ଅଧିକାରୀ ତାଙ୍କୁ ଏ ବାବଦରେ ଠିକ୍ ସମୟରେ ସୂଚନା ଦେଇନଥିଲେ, କିନ୍ତୁ ଏକଥା ସ୍ପଷ୍ଟ ଯେ ମେହୁଲକୁ ସ୍ୱଦେଶ ଫେରିଯିବାକୁ ହିଁ ହେବ। ମାମଲା ଏବେ ଅଦାଲତରେ ଥିବାରୁ ଚୋକ୍ସି କେବେ ସୁଦ୍ଧା ଭାରତ ଆସିବେ ସେ ନେଇ କିଛି ସ୍ପଷ୍ଟ କରିନାହାନ୍ତି ବ୍ରାଉନ୍। କିନ୍ତୁ ତାଙ୍କର ଏହି ବୟାନ ଫଳରେ ଚୋକ୍ସିଙ୍କର ଭାରତ ପ୍ରତ୍ୟାର୍ପଣ ନେଇ ସମ୍ଭାବନା ସୃଷ୍ଟି ହୋଇଛି। ନିକଟରେ ବ୍ରାଉନ୍ ଚୋକ୍ସିଙ୍କର ନାଗରିକତ୍ୱ ବାତିଲ କରିବାକୁ ମଧ୍ୟ ଘୋଷଣା କରିଥିଲେ। ଭାରତର ଚାପରେ ସେହି ପଦକ୍ଷେପ ନେଇଥିଲେ। ହୀରା ବ୍ୟବସାୟୀ ନୀରବ ମୋଦି ଏବଂ ମେହୁଲ ଚୋକ୍ସିଙ୍କ ବିରୋଧରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର 13,000 କୋଟି ଟଙ୍କାର ଘୋଟାଲା ଅଭିଯୋଗ ରହିଛି। 2018 ମସିହାରେ ଏହି ମାମଲା ସାମ୍ନାକୁ ଆସିଥିଲା।
ବାଲେଶ୍ୱର ବାହାନଗା ବ୍ଲକ ବାଜିପୁର ଗାଁରେ ଦୁଃଖଦ ଘଟଣା। କାନ୍ଥ ପଡ଼ି ନାବାଳିକା ପ୍ରାଣ ହରାଇଛି। ଗତକାଲି ବିଳମ୍ବିତ ରାତିରେ ଜେଜେମା ଓ ଦୁଇ ନାତୁଣୀ ଶୋଇଥିବା ବେଳେ ଘରର କାନ୍ଥ ପଡ଼ିଯାଇଥିଲା। ଫଳରେ ଘଟଣାସ୍ଥଳରେ 12 ବର୍ଷର ନାତୁଣୀର ମୃତ୍ୟୁ ହୋଇଥିଲା। ତେବେ ସୌଭାଗ୍ୟବଶତଃ ଆଉ ଜଣେ ନାତୁଣୀ ଓ ଜେଜେମା ସୁରକ୍ଷିତ ଅଛନ୍ତି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, କେମିତି ଅଘଟଣ ଘଟିଲା?
ଶକ୍ତି ଦେଖନ୍ତୁ, ଯୋଉ ଅଘଟଣ ପ୍ରକୃତରେ ଘଟିଛି, ଯେହେତୁ କାଲି ରାତିଠୁ ଲଗାତାର ବର୍ଷା ହେଉଛି, ଲଗାଣ ବର୍ଷା ଫଳରେ ଯୋଉ ମାଟି ଘର, ଯୋଉ କଚା ଘର ରହିଛି, ସେଗୁଡିକ କାନ୍ଥ ତାର ଦୁର୍ବଳ ହେଇଯାଇଥିଲା ପାଣି ପଡି। ତେବେ ରାତିରେ ଯେତେବେଳେ କାଲି ଶୋଇଥିଲେ ଜେଜେମା ସହିତ ଦୁଇ ନାତୁଣୀ, ସେ ସମୟରେ କାନ୍ଥର ଯୋଉ ରହିଛି, ଗୋଟେ ପାଖ ରହିଛି, ସେ ଗଳି ପଡିଥିଲା ଏବଂ ଗଳି ପଡିବା ପରେ ସେ ଯୋଉ 12 ବର୍ଷର ଯେ ନାତୁଣୀ ରହିଥିଲା ତାଙ୍କ ଉପରେ ପଡିଯାଇଥିଲା, ଯାହାଫଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଯଦିଓ ତାଙ୍କୁ ବାଲେଶ୍ୱର ମେଡିକାଲକୁ ଆଣିଥିଲେ, କିନ୍ତୁ ତାଙ୍କର ବାଲେଶ୍ୱର ମେଡିକାଲରେ ଯୋଉ ଡାକ୍ତର ରହିଛନ୍ତି ସେ ମୃତ ଘୋଷଣା କରିଥିଲେ। ତେବେ ସୌଭାଗ୍ୟର କଥା ଯେ ଆଉ ଯୋଉ ଜଣେ ନାତୁଣୀ ରହିଥିଲେ, ସିଏ ମଧ୍ୟ ଛୋଟ ଜଣେ ନାତୁଣୀ ରହିଥିଲେ ନାବାଳିକା, ଏବଂ ତାଙ୍କ ସହିତ ଯୋଉ ଜେଜେମା ରହିଥିଲେ, ଦୁଇ ଜଣ ଯାକ ସୁରକ୍ଷିତ ଅଛନ୍ତି, ତାଙ୍କର କୌଣସି କ୍ଷୟକ୍ଷତି ହେଇନି। କିନ୍ତୁ ଦୁଃଖର କଥା ଯେ ଯୋଉ କାନ୍ଥ ପଡି ଯୋଉ 12 ବର୍ଷର ନାବାଳିକା ନାତୁଣୀ ରହିଥିଲେ ତାଙ୍କର ମୃତ୍ୟୁ ଘଟିଛି। ଏବଂ କହିବାକୁ ଗଲେ ଗୋଟେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଗୋଟେ ଶୋକାକୁଳ ପରିବେଶ, କାରଣ ଯେଉଁଭଳି ଭାବରେ ମାଟି କାନ୍ଥ ପଡି ଘଟଣା ଘଟିଛି। ତେବେ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ କୌଣସି ତହସିଲଦାର ବା କୌଣସି ଯୋଉ ଅଧିକାରୀ ପହଞ୍ଚି ନାହାନ୍ତି, କିନ୍ତୁ ଯାହା ସୂଚନା ରହିଛି ଯେ ସେମାନେ ଆଉ କିଛି ସମୟ ମଧ୍ୟରେ ଅଧିକାରୀ ପହଞ୍ଚିବେ ଏବଂ ପୁରା ଘଟଣାରେ ଯାଞ୍ଚ କରିବେ।
ଧନ୍ୟବାଦ ସତ୍ୟଜିତ ସୂଚନା ପାଇଁ। ସତ୍ୟଜିତ ସେନାପତି ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଏ ଘଟଣା ପରେ ସମ୍ପୃକ୍ତ ଅଞ୍ଚଳର ବାଜିପୁର ଗାଁରେ ଶୋକାକୁଳ ପରିବେଶ ହୋଇଯାଇଛି। ମାଟି କାନ୍ଥ ଥିଲା, ଲଗାଣ ବର୍ଷା ଯୋଗୁଁ କାନ୍ଥ ଦୁର୍ବଳ ହୋଇ ଭୁଶୁଡ଼ି ପଡ଼ିଥିଲା, ଯେଉଁଥିରେ କି ଜଣେ 12 ବର୍ଷର ନାବାଳିକା ପ୍ରାଣ ହରାଇଛନ୍ତି। ସେପଟେ ଗଜପତିରେ କାନ୍ଥ ପଡ଼ି ଜଣେ ପ୍ରାଣ ହରାଇଥିବା ଜଣାପଡ଼ିଛି। ଗୋସାଣୀ ବ୍ଲକର କଇଠଡ଼ା ଗାଁରେ ଅଘଟଣ ଘଟିଛି। ଲଗାଣ ବର୍ଷା ଯୋଗୁଁ କାନ୍ଥ ଦୁର୍ବଳ ହୋଇକି ଖସି ପଡ଼ିଥିଲା। ମାନ୍ଦାବାଲା ରାଜୁ ନାମକ ଜଣେ ବ୍ୟକ୍ତି ଏଥିରେ ପ୍ରାଣ ହରାଇଛନ୍ତି। ତ ଗଜପତି ଜିଲ୍ଲାରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଛି। ମାନ୍ଦାବାଲା ରାଜୁ ନାମକ ଜଣେ ବ୍ୟକ୍ତି ମଧ୍ୟ କାନ୍ଥ ଖସି ପଡ଼ିବାରୁ ପ୍ରାଣ ହରାଇଛନ୍ତି। ଗଜପତି ଗୋସାଣୀ ବ୍ଲକର କଇଛଡ଼ା ଗାଁରେ ଘଟିଛି ଅଘଟଣ। ଲଗାଣ ବର୍ଷାରେ କାନ୍ଥ ଦୁର୍ବଳ ହୋଇ ଖସି ପଡ଼ିଥିଲା, ଯେଉଁଥିରେ କି ମାନ୍ଦାବାଲା ରାଜୁ ପ୍ରାଣ ହରାଇଛନ୍ତି। ଆପଣ ଦେଖୁଛନ୍ତି।